ହେ ତୁ ନହେବା ଇଏ ମୋର ସାଉ ସାନ୍ତେ ପ୍ରଧାନକୁ ଇଏ ମାଇ ବୁଝ ଲାଗେ ଆଜ୍ଞା। ଆଜ୍ଞା ହଲା ବାଳା ନହଲା ବାଳା, ମୋ ଘର ସୁଲାଇ ପାଳେ। ଇଏ ମୋର ସାଉ ସାନ୍ତେ ପ୍ରଧାନ ହଜୁରକୁ ଆଜ୍ଞା, ମୁଇଁ ଯୋଉ କାଣ୍ଡସର ବି କିଟା କହିଲା କାଣ୍ଡସର ବି ଗାଁରୁ ଇଏ ମୁଇଁ ତାକର ସାନ ନଇ ଆଜ୍ଞା। ମୁଁ ଏଇ ଘର ସୁଲାଇ ପାଳେ। ଏଇଠି ଆପଣଙ୍କୁ ଆଣ୍ଠେଇ ପେଟେଇ ନଇକିରି ଶୋଇକିରି କରୁଛି ଦାଉ। ଏଇଠି ଆପଣଙ୍କୁ ଜୁହାର କରୁଛି ହୋ ସାଉ ସାହାନ୍ତେ। ଆଉ ମୋର ମା ସାନ୍ତାଣୀ କୁଇ ଦଣ୍ଡବତ ଆଜ୍ଞା। ଶୁଣ ଶୁଣ ଶୁଣ, ମୋର ସାଉ ସାନ୍ତ ପ୍ରଧାନ ହଜୁର ଆଜ୍ଞା ଶୁଣ ଆଜ୍ଞା। ଆମ ହିନ୍ଦୁ ଧର୍ମରେ ନିୟମ ଅଛି, ସମସ୍ତେ ଗୋପାଳନ କରିବା। ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷ ପାପ ଆଜ୍ଞା କ୍ଷୟ ହେଇଯିବ। ଦୁନିଆରେ ଲୋକ ଆଜିକାଲି ଆଜ୍ଞା ଟଙ୍କା ପଇସା ହେଇଗଲା ବୋଲି ସମସ୍ତେ ବିଲାତି କୁକୁର ସାଉତିଲେ। ଏ ବିଲାତି କୁକୁର ଧରିକିରି ବୁଲିଲେ ସକାଳୁ ପାପ କ୍ଷୟ ହବ କି? ବିଲକୁଲ ଭୁଲ କରିବନି। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ବନ୍ଧନୂଆଗାଁରେ ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କଲେ ଖାଲି ରାତି ସାରା ପୁରାଇକିରି ଠୁକା ହବ, କୋଠ ଘରେ ବାଟ ଦେଇନି। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ସାହାନ୍ତେ।
ପିଲା, ଟିକେ ସାଉଣ୍ଡ ସପକ୍ଷରେ ମୋତେ ଅଭିଯୋଗ ବହୁ ବାରମ୍ବାର ଆସୁଛି। ମୁଁ ତୁମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ତୁମେ ସାଉଣ୍ଡ କଣ୍ଟ୍ରୋଲ କର। କଣ କରାଯିବ? ବକ୍ସ ଶୁଭୁନି, କଣ୍ଟ୍ରୋଲ କିଛି ସ୍ଲୋ, ଧୀରେ ଧୀରେ ବଜେଇଲେ ଟିକେ କଥାଟା ଆମକୁ ଶ୍ରୁତି ମଧୁର ହବ। ଯୋଉଟାକି ଅସୁବିଧା ହଉଛି, ଦର୍ଶକମାନଙ୍କର ଅଭିଯୋଗ ବାରମ୍ବାର ଆସୁଛି। ତେଣୁ ତମେ କମ କର, କିଛି ଅସୁବିଧା ନାହିଁ।
ସାଉ ସାହାନ୍ତେ, ରାସ୍ତା ଟିକେ ସାଉ ଛାଡ଼ନ୍ତୁ ମତେ। ସାଉ ସାହାନ୍ତେ, ରାସ୍ତା ଟିକେ ଛାଡ଼ନ୍ତୁ ମତେ। ଡାକ ଶୁଣି ମୁହିଁ ଆସିଅଛି ଧାଇଁ। ଡାକ ଶୁଣି ମୁହିଁ ଆସିଅଛି ଧାଇଁ। ଗୋଟିକେ ଜୁହାର ଗୋଟିଏ ସତେ। ଭଲ ଲାଗେ ସାଉ।
ସାଉ ସାନ୍ତେ, ରାସ୍ତା ଟିକେ ସାଉ ଛାଡ଼ନ୍ତୁ ମତେ। ଏହି ଗାଁର ମୁହିଁ ଝାଡୁଦାର, ଗାଁ ସେବା କାର୍ଯ୍ୟ ଅଟେ ମୋହର। ଏହି ଗାଁର ମୁହିଁ ଝାଡୁଦାର, ଗାଁ ସେବା କାର୍ଯ୍ୟ ଅଟେ ମୋହର।
ଡାନ୍ସର ଘର ମେହେନ୍ତ୍ରାଣୀ।
ସାଉକାର ମାନି ଚଳିଯାଏ ମୁହିଁ।
ମଞ୍ଚ ପାଖକୁ ପଳେଇ ଆସନ୍ତୁ ମେହେନ୍ତ୍ରାଣୀ।
ସୁଖ ଦୁଃଖ ମୁହିଁ ଚଳିଯାଏ ମୁହିଁ। ସୁଖ ଦୁଃଖରେ ବିତୁଛି ସତେ ଭାରି ଦୁଃଖ। ସାଉ ସାନ୍ତେ, ରାସ୍ତା ଟିକେ ସାଉ ଛାଡ଼ନ୍ତୁ ମତେ।
ଡାନ୍ସର ମେହେନ୍ତ୍ରାଣୀ, ମଞ୍ଚକୁ ପଳେଇ ଆସ।
ସାଉ ସାନ୍ତେ ଆଜ୍ଞା, ରାସ୍ତା ଟିକେ ମତେ ଛାଡ଼ନ୍ତୁ ସତେ।
ଆରେ ଆରେ ହେ ବବୁଲୁ।
ଆଜ୍ଞା ଜୁହାର ଆଜ୍ଞା, ତୁମ ଦ୍ୱାର ହଉଛି ଆଜ୍ଞା।
ଜୁହାରେ ହଉଛୁ ଯେ ତୁ ତ କହୁନୁ ଏ ଗାଁର ଝାଡୁଦାର, ତୁ ଝାଡୁ କାମ ନ କରି ତ ରାସ୍ତାରେ କରୁଛୁ, ତୁ କି ଝାଡୁଦାର କାମ କରିବୁ?
ଆଜି ଦଶହରାରେ ଟିକେ ଖାଇକିରି ଉତେଇ ଯାଇଛି ତ ଆଉ କରିପାରୁନି।
ନା, ଯିଏ ଯାହା କଲେ ନିଜ ନିଜର କର୍ମ, ଯିଏ କଲା ସେ କର୍ମବୀର। ତୁ ତୋ କର୍ମ କରିବୁ, ତୁ କର୍ମବୀର ହବୁ।
ସେ ସବୁଦିନ କରୁଥିଲି, ଆଜି କରିପାରିବନି।
ଆଜି କରିବୁନି?
ବିଲକୁଲ।
ଆଉ ବର୍ତ୍ତନ ନେଲା ବେଳକୁ ତ ବଉଁଶ ସାରା ସେ ମୁଣ୍ଡେଇକି ନେଇଯାଉଛ, କଲା ବେଳକୁ ନାଇଁ କାହିଁ କରୁଛୁ?
ନାଇଁ ଆଜ୍ଞା, ମୁଇଁ ଶୋଇଲି, ମତେ ତ ନିଦ ଆଉ।
ଆରେ ହେ, ଭାଗବତ କହେ, ଯେହୁଡ଼େ ନିଜ କର୍ମ ମନ ପଛରେ ନ ପାଏ ସେ ଅନ୍ନ।
ଆଜ୍ଞା,
ତୁ ଝାଡୁଦାର ଯଦି ଝାଡୁ ନ କରିବୁ ଆଉ ଖାଇବାକୁ ପାଇବୁନି, ମନେ ରଖିଥା।
ମୁଇଁ ତ ନ ଖାଇଲେ ଯୋଉ ସରବଳିଆ ହେଇଛି, ଦୁର୍ବଳିଆ ହେଇଯିବି ଆଉ।
ହଁ, ନ ଖାଇଲେ ବଢାଇ ବଳ, ନ ଖାଇଲେ ଦୁର୍ବଳ। ତୁ ଯଦି ନ ପାରୁ ତୋ ଘର ମାଲିକ ଡାକେ, ସିଏ ଆସି କରିଦବ।
ମୋ ଘର ମାଲିକ ହଁ, ଭଲ କଥା।
ଆଉ
ମୁଇଁ ଆଣିଛି ମାନେ ମୋ ଅନ୍ନ ଖାଉଛି ମାନେ ମୁଇଁ ଗାଁରୁ ନେଇକିରି ଖାଉଛି।
ଦେଖ, ସତରେ ଡାକେ ଆସନ୍ତୁ, ତାପରେ ଦେଖିବା।
ଦେଖିବା।
ମେହେନ୍ଦ୍ର ପାଖକୁ ପଳେଇ ଆସ।
କିଲା ପୁରୁଷୋତ୍ତମା ହଗରି ବାବୁ କିଲା ଉନୁ କିଲା ଉନୁ କିଲା କିଲା ସମୋହର ଡାଲ ମାଲ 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 ପାମ୍ପଡ଼ ପାମ୍ପଡ଼ ସାଲାଡ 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 କିଲା ସମୋହର ଡାଲମା।
ଆଇଥିଲୁ।
ହଁ ଲୋ ନାନୀ।
ଟିକେ ତୋର ମାନ ସମ୍ମାନ ନାହିଁ?
ଅଛି ଲୋ।
ଚାଲ ଟିକେ ଜୁହାର ହେଇ ପଡିବା।
ଚାଇଲୁ ଚାଇଲୁ।
ଏଇ ଢେଗ।
ହଁ ଲୋ ରାଣ୍ଡି ଆଠୁରି ଝିଅ, ମା ସାନ କିଛି ପାପ କରିଥିଲୁ କିଲୋ?
ହଁ ଲୋ।
ଦେଖିଲୁ ଦେଖିଲୁ, ମା ସାନ୍ତାଣୀ କେତେ ଭରସା କରିକି ରହିଛି ଲୋ।
ହଁ ଲୋ ଝିଅ, ଚାଲି ଚାଲି ଟିକେ ଜୁହାର ହେଇ ପଡିବା, ଚାଲୁ ଝିଅ।
ଚାଇଲୁ ଚାଇଲୁ।
ଏଇ ଢେଗ ମା ସାନ୍ତାଣୀ। କିଏ ଡାକିଲ ମେହେନ୍ଦ୍ରାଣୀ?
ତୋ ନିଜ୍ ଘଇତା।
ମୁଁ ଘର ମଣି।
ତୁଇ କଣ ଛେଳି?
କିଏ ଡାକିଲ ମେହେନ୍ଦ୍ରାଣୀ? ମୁଁ ଘର ମଣି। କିଏ ଡାକିଲ ମେହେନ୍ଦ୍ରାଣୀ? ମୁଁ ଘର ମଣି। ଧୀରେ ଧୀରେ କରି ଆସୁଛୁ ବାହାରି। ଧୀରେ ଧୀରେ କରି ଆସୁଛୁ ବାହାରି। ଉଢ଼ଣା ଦେଇ ପାଦ କଣି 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 ମୁଁ ଘର। ଦାଣ୍ଡ ଥରେ ମୋର ଘର ଘରେ ଶାଶୁ ଶ୍ୱଶୁର। ଦାଣ୍ଡ ଥରେ ମୋର ଘର ଘରେ ଶାଶୁ ଶ୍ୱଶୁର। ମୋ ଶାଶୁ ଶ୍ୱଶୁର ଚଳନ୍ତା ଠାକୁର। ମୋ ଶାଶୁ ଶ୍ୱଶୁର ଚଳନ୍ତା ଠାକୁର। ଏକଇ ଘର ହଣ କର ମୁଁ ଘର ମଣି।
ହ୍ୟାଲୋ।
କିଏ ଡାକିଲ ଘର ମଣି?
ବୁନ୍ଦା ଡାକିଲା ଛେଳି।
ମୁଁ ମେହେଟ୍ରାଣୀ।
ଏ ଝିଅ, ଆରେ ଆଉ ତମକୁ କିଏ ଡାକିବ? ଆୟୁଷ୍ମତୀ ଭବ। ତମକୁ କିଏ ଡାକିବ? ଏଇ ଯୁଗରେ ଆଉ ପର ନାରୀ କି ପର ଡାକିବାର ଅଭିପ୍ରାୟ ରହିଛି?
ନାହିଁ ତ।
ନାରୀ ମହିଳା କମିଶନ କରିକି ଯାହା କରୁଛ ସେ କଥା ଜଗତ ଜାଣିଛି।
ହଁ କଥା।
ତମ ଘରର ସ୍ୱାମୀ ତମକୁ ଡାକୁଛନ୍ତି।
ହଁ।
ତମ ଗୁଣମଣି କି ଆଉ କାହା ଗୁଣମଣି ଯଦି ବିଶ୍ୱାସ ନ ହଉନି, ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାରି ବୁଝ।
ଏ ଝିଅ ଲୋ।
ହଁ ଲୋ ନାନୀ।
ଇଏ ଯଦି ମୋ ଘଇତା ପଦେ ପଚାର ଦେଖିବି, ମୋ ବା କହିଲେ ମୁଇଁ ନୁହଁ। ଯଦି ଠିକରେ ମନରେ ହେଇଛୁ ଭଲ ନା କହିବୁ, ନହେଲେ ମାରିଦେବି ଖାଲି ଚ ଚ କରୁଛୁ। ଅସମୟ କିଏ ଡାକ ଗୋ, ଅସମୟ କିଏ ଡାକ?
ନାଇଁ, ମୁଁ ଯାହା କହୁଛି ସେଇଆ କର, ଅଯଥା ସମୟ ନଷ୍ଟ କରନି। ସିଧା ପ୍ରଶ୍ନ ପଚାର।
କହି ନିର୍ମଳ ବାଣୀ ଗୋ, କହି ନିର୍ମଳ ବାଣୀ। କହି ନିର୍ମଳ ବାଣୀ ଗୋ, କହି ନିର୍ମଳ ବାଣୀ। ମାମୁଁ ମାଇଁ ନାମ କୁହନ୍ତୁ ପୁଣି, କପିଳ ଶୁଣି, କପିଳ ଶୁଣି। ଖୁସି ମନ ନବ ତୁମେ କିଣି, କପିଳ ଶୁଣି।
ପ୍ରଶ୍ନ କଣ ମା କହିଲୁ, କଥା ଟିକେ ସମସ୍ତେ ଶୁଣିବା।
ଆଜ୍ଞା, ନିର୍ମଳ ବାଣୀ, ମାମୁଁ ମାଇଁ ନାମ କୁହନ୍ତୁ ପୁଣି, କପିଳ ବାଣୀ ଶୁଣିବ।
କା ମାମୁଁ ମାଇଁ ନା କହିବି?
ତମ ମାମୁଁ ମାଇଁ।
ମୋ ମାମୁଁ ମାଇଁ ମୁଇଁ କିଏ କି?
କିଏ?
ହଁ, ହେଇଟା କୁହନ୍ତୁ, ମୋ ମାମୁଁ ମାଇଁ ନା କହିବି।
ତମେ ଜାଣିନ କହିଲେ କିଏ ଆଉ?
ନାଇଁ, ଅଯଥା ଯୁକ୍ତି କରନି। ଯାହା ପଚାରିଲେ ନିଶ୍ଚିତ ତାର ଉତ୍ତର ଅଛି, ସେ ଜାଣିଛି। ତମେ ଯଦି ଜାଣିଛ ସିଧା ପ୍ରକାଶ କର।
ଲଗେଇଦେବି ଯେ ପୁରା ଠାଇକିରି ବାଜିବ ତାକୁ ତଳରେ ବୋଝା। ଆଉ ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ହେ ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ଯାହା ପଚାରିଲେ ତମେ ହେ ପ୍ରାଣୀ, ପୁରାଣ ବାଣୀ ଦେବୀ ବଖାଣି ପଣ୍ଡିତ ଶ୍ରେଣୀ। ଠିକ ଠିକରେ ଦେବୀ ବଖାଣି ବିବୁଧ ଶ୍ରେଣୀ। ଆଦି ବିଷ୍ଣୁ ମାମୁଁ ଜାଣ, ଆଦି ବିଷ୍ଣୁ ମାମୁଁ ଜାଣ। ସତ୍ୟଭାମା ମାଇ ଅଟେ ମୋ ପୁଣ, ନାରୀ ରତନ, ନାରୀ ରତନ। ଆଦ୍ୟ ସୃଷ୍ଟିର ଯେଉଁ କାରଣ ବିବୁଧ ଜନ। ଆଜ୍ଞା।
କଥାରେ କୁହ।
ଆଦି ବିଷ୍ଣୁ ନାମରେ ମୋର ମାମୁଁ ଆଉ ସତ୍ୟଭାମା ନାମରେ ମୋର ହେଲେନ ମାଇଁ। ଇଏ ଆଦି।
ଏ ଝିଅ, ଯାହା ପଚାରିଲୁ ପାଇଲୁ?
ହଁ କଥା। କୁହନି କୁହନି, ଇଏ ଏମିତି କୋ ଖତ କତାର ଗୋଟେଇ ନାନା ପ୍ରକାର ଗୁଳେଇ ଗୁଳା ଦେଇଦେଲେ ଖାଅ ଆଉ।
ଆଚ୍ଛା, ମନ ପାଇଲାନି?
ନା, ଟିକେ
ତାହେଲେ ତ ସମୟ ନୁହେଁ ପରପୁରୁଷ।
ପରପୁରୁଷ।
ସିଧା ମହିଳା କମିଶନକୁ ଯା, ତାକୁ ବାଡେଇ ବାଡେଇ ଥାନାରେ ଭର୍ତ୍ତି କରିବା।
ତାକୁ ଘୋଷାଡ଼ି ଘୋଷାଡ଼ି ନବାକୁ ପଡିବ, ନହେଲେ କାମ ଦବ।
ବାଡେଇବୁ ଯେ ଅନୁପ୍ରାସ ଚ ଛ ଜ ଝ ବେଟା।
ଇଏ ଚୋର ଖଣ୍ଡନି।
ତରି ବାଣୀ ଭାସୁଛ ଲୋ, କିଲୋ ଛତରି ବାଣୀ ଭାସୁଛ, କିଲୋ ଛତରି ବଜାରି ଦେହ ବିକୁଛ, ଚୋରି ବୁଲୁଛ, ଚୋରି ବୁଲୁଛ। ଅନା ଛକା ପରିକା ତୁମେ ଦିଶୁଛ, ଶାଳୀ ଛତରି ମିଛ।
କିରା ନିର୍ଲଜ ଜାରଜ ଟୋକା, ସାର ଜଙ୍ଗଲରେ ବୁଲୁଛୁ ଏକା, ଜାରଜ ଟୋକା, ଜାରଜ ଟୋକା। ତୁ ତ ଗୋଟେ ଜାରଜିଆ ଟୋକା, ଜାରଜ ଟୋକା।
ଏ ସଉତୁଣୀ, କେତେ କଥା କହିଛି, ଶୁଖିଲା ପୁଅ ନାଇଁ ପଦା ଖଣ୍ଡେ ବାଜିବ ନା
ହଁ ତ। ଆଉ କି ବାତ କହିଲୁ?
ଫୁଡ଼କି ଖାଚ, ଫୁଡ଼କି ଖାଚ, ଫୁଡ଼କି ଖାଚ, ଏ ଶୁଖାକୁ ଧରି କରି ଗେଞ୍ଜ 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 ଗେଞ୍ଜ।
କାଇଁ ପଇଲା ଏ ଜୋରେ ଗାଇକିନି କର ଛିଡ଼େଇଲା ତ ନା ବାଗ ନାଗୁନି କାଇଁ। କିଲୋ ଝଗଡ଼ା କରୁଛ ବାଞ୍ଝଲ ନା ଛ ଛ ଖାଲି ଜୁଟେଇବା ପାଠ ମୋର ମୁଇଁ ଲେଖା ଲେଖି ନାହିଁ। କିଲୋ ଝଗଡ଼ା କରୁଛ ବାଞ୍ଝ ଅନା ଝାଡ଼ିବି ତଳ ଦେଇ ରଝ ରଝ, ଝଗଡ଼ା ବାନ୍ଧ, ଝଗଡ଼ା ବାନ୍ଧ। ଝାଡୁ କଷି ବଲ ରଝ ରଝ, ଶାଳୀ ଛରଜି ବାଞ୍ଝ। ଓରେ
କିଏ କହିଲା ଖୁଡ଼ିକି କାଞ୍ଚ?
କେତେ ବାଟ ତା କଦରେ ଖାଞ୍ଚ।
ଆମେ ରସ ଜାମୁଡା ଲାଗି।
ଲଗେଇଲୁ ଲଗେଇ ତୋ ବାଜିଯିବ।
ଡାନ୍ସର ମେହେନ୍ତର, ଡାନ୍ସର ମେହେନ୍ତର ପରେ
ଆଉ ଟିକେ, ଆଉ ଟିକେ, ନାହିଁ, ହେଲାନି, ହେଲାନି, ଆଉ ଟିକେ।
ନାଇଁ, କଥା ନାହିଁ। ଉଭୟ ମେହେନ୍ତର ମେହେନ୍ତରାଣୀ ଶେଷ ପର୍ଯ୍ୟାୟରେ ପଦାର୍ପଣ କରିଛେ ଆମେ। ଆମର ବାଦ୍ୟର ଖାଦ୍ୟ ଅନୁସାରେ ପ୍ରଥମ ମେହେନ୍ତର ଦ୍ୱିତୀୟ ମେହେନ୍ତରକୁ କଥାରେ ସଂକ୍ଷେପରେ ଏକ ପ୍ରଶ୍ନ ଦିଅ।
ଆଜ୍ଞା।
ଉଭୟ ମଞ୍ଚର ଉଭୟ ପାର୍ଶ୍ୱରେ ଯୋଉ ବାଇକ୍ ଆଣିକି ଯୋଉ ବାଇକ୍ ବନ୍ଧୁମାନେ ବାଇକ୍।